କଣ୍ଟେଣ୍ଟ କ୍ରିଏଟର ବା ବ୍ଲଗରଙ୍କୁ ଟାର୍ଗେଟ କରୁଛି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ତେବେ ଅନେକଙ୍କ ମନରେ ପ୍ରଶ୍ନ ଆସୁଥିବ, ଜଣେ ଇନଫ୍ଲୁଏନ୍ସର ବା କଣ୍ଟେଣ୍ଟ କ୍ରିଏଟର କେମିତି ଗୁପ୍ତଚର ଭାବରେ କାମ କରିପାରିବ? ଜଣେ ୟୁଟ୍ୟୁବର ପାଖରେ କ'ଣ ଏମିତି ତଥ୍ୟ ଥିବ ଯେ ସେ ତାହାକୁ ଶତ୍ରୁ ରାଷ୍ଟ୍ରକୁ ବିକ୍ରି କରିଦେବ? କିନ୍ତୁ ପ୍ରକୃତରେ ଏମାନଙ୍କୁ ନିଜ ଜାଲରେ ସହଜରେ ପକାଇ ପାରୁଛି ଆଇଏସ୍ଆଇ। ଏହି ବ୍ଲଗରମାନେ ମଧ୍ୟ ବ୍ଲଗ କରିବା ନାଁରେ ଦେଶର ସମ୍ବେଦନଶୀଳ ଓ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଶତ୍ରୁ ଦେଶକୁ ଟେକି ଦେଉଛନ୍ତି।
ଜ୍ୟୋତି ପାକିସ୍ତାନ ଓ ଚାଇନା ସମେତ 8ଟି ଦେଶକୁ ଗସ୍ତ କରିଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ କରି ନିଜର ଟ୍ରାଭେଲ ଭିଡିଓକୁ ଅପଲୋଡ କରୁଥିବା ଜ୍ୟୋତି ସମୟକ୍ରମେ ପାକିସ୍ତାନୀ ସୂଚନା ଅଫିସରମାନଙ୍କର ଯୋଗାଯୋଗରେ ଆସିଥିଲେ। ଏହାପରେ ପାକିସ୍ତାନ ପକ୍ଷରୁ ତାଙ୍କୁ ଗୋଟିଏ ନିଜସ୍ୱ ସମ୍ପତ୍ତି ଭାବରେ ଗଢ଼ାଯାଇଥିଲା। ଜ୍ୟୋତି ମଲହୋତ୍ରାଙ୍କର ଲିଙ୍କ ସିଧାସଳଖ କୌଣସି ସାମରିକ କିମ୍ବା ପ୍ରତିରକ୍ଷା ଅପରେସନ ସମ୍ପର୍କିତ ତଥ୍ୟ ସହିତ ଥାଇନପାରେ, କିନ୍ତୁ ସେ ପାକିସ୍ତାନ ଅଧିକାରୀଙ୍କର ଯୋଗାଯୋଗରେ ଥିଲେ। ନିଶ୍ଚିତ ଭାବରେ ସେମାନେ ତାଙ୍କୁ ଗୋଟିଏ ଆସେଟ୍ ଭାବରେ ତିଆରି କରିଥିଲେ। ଅନ୍ୟ ପ୍ରଭାବଶାଳୀ ୟୁଟ୍ୟୁବରମାନଙ୍କ ସହିତ ମଧ୍ୟ ତାଙ୍କର ଯୋଗାଯୋଗ ରହିଥିଲା। ସେମାନେ ମଧ୍ୟ ପାକିସ୍ତାନୀ ଏଜେଣ୍ଟଙ୍କର ଯୋଗାଯୋଗରେ ରହିଥିଲେ। ଏହା ଗୋଟିଏ ପ୍ରକାରର ଯୁଦ୍ଧ ବେପାର। ଏ କ୍ଷେତ୍ରରେ ଶତ୍ରୁପକ୍ଷ ନିଜର ଆଭିମୁଖ୍ୟକୁ ବିଭିନ୍ନ ପ୍ରଭାବଶାଳୀ ଲୋକଙ୍କ ଦ୍ୱାରା ଉପସ୍ଥାପନ କରି ପ୍ରଚାର କରିବା ପାଇଁ ଚେଷ୍ଟା କରନ୍ତି, ଯାହାକି ଜ୍ୟୋତିଙ୍କର ୟୁଟ୍ୟୁବ୍ ବ୍ଲଗ୍ରୁ ସ୍ପଷ୍ଟ ହୋଇଯାଉଛି, ଯେଉଁଥିରେ ସେ ପାକିସ୍ତାନ ଯାଇଥିବା ଭିଡିଓରେ କେବଳ ଶତ୍ରୁ ରାଷ୍ଟ୍ରର ପ୍ରଶଂସା କରୁଛନ୍ତି।
कि कितने दिन के लिए आप यहाँ पर आई हैं और कहाँ कहाँ आप जाएंगी?
10 दिन के लिए आए हैं। ये वीज़ा 10 दिन के लिए मिला और हम पंजा साहिब, ननकाना साहिब, सबसे ज़्यादा एक्साइटमेंट मुझे जाने की है लाहौर। कहते हैं लाहौर नहीं वेख्या तो फिर जमिया ही नहीं। ठीक है, बहुत खुशी हुई यहाँ पे आके, ग्रैंड welcome हुआ ना, that's commendable.
Jio ଟ୍ୟାଗ୍ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେତେବେଳେ ଜିଓ ଟ୍ୟାଗ୍ କରୁଛନ୍ତି ଆପଣ ସେଇ ଜାଗାର, ମାନେ ଜିଓ ମିନ୍ସ ଆପଣ ଲୋକେସନ୍ ଟ୍ୟାଗିଂ କରିବା। ଲୋକେସନ୍ ଯେତେବେଳେ ଆପଣ ଟ୍ୟାଗ୍ କରୁଛନ୍ତି, ସେତେବେଳେ ଆପଣ ଲଙ୍ଗିଟ୍ୟୁଡନାଲ, ଲାଟିଟ୍ୟୁଡନାଲ, ଡିଷ୍ଟାନ୍ସ ଆକ୍ୟୁରେସି, ଆପଣ ସେଇ ଜାଗାରେ କୌଣସି ଫଟୋ ନେଇଛନ୍ତି, କୌଣସି ଜାଗାରେ କିଛି ଭିଡ଼ିଓସ୍ ନେଇଛନ୍ତି, ସେଠି କିଏ ବେଷ୍ଟ ଚଏସ୍ ସେଠି ପ୍ରୋଭାଇଡ୍ କରିଛି ତାର ଇନଫର୍ମେସନ୍, କି ଆପଣ ସେଠି ବେଷ୍ଟ ସପ୍ ଅଛି କି ବେଷ୍ଟ କି ଥିଙ୍ଗସ୍ ଅଛି, କି ସେ ଜାଗା କ'ଣ ପାଇଁ ସ୍ପେଶାଲାଇଜ୍, ସେ ଭିଜିଟର ପ୍ଲେସ୍ର କ'ଣ, ଅଲ୍ ଡିଟେଲ୍ ଆପଣ ସେ ଜିଓ ଟ୍ୟାଗ୍ରେ ପାଇପାରିବେ, ଯଦି ସେ ଜିଓ ଟ୍ୟାଗ୍ ସେ ଲୋକେସନକୁ ଟ୍ୟାଗ୍ କରାଯାଇଥିବ। ତ definitely a lot of information, ତାକୁ ଆମେ କହୁ meta data. Meta data can be found out over the geo tagging segment. ତ ସେଟାକୁ ଆମେ କହିବାନି ଯେ ଏଇଟା ଟ୍ୟାଗ୍ ହେଇଥିବ କି ନ ହେଇଥିବ, that's different choice. But ହଁ, ଯଦି ଜିଓ ଟ୍ୟାଗ୍ ହେଇଛି, ସେ ଯୋଉ ଲୋକେସନ ଟ୍ୟାଗ୍ ହେଇଥାଏ, ସେ ଲୋକେସନ ଟ୍ୟାଗ୍ ଡିଟେଲ୍ସ ଆପଣ ପାଇପାରିବେ।
बड़ा टूरिस्ट
ଶୀଘ୍ର ଟଙ୍କା ଆୟ କରିବା ଓ ବିଳାସପୂର୍ଣ୍ଣ ଜୀବନ ବିତେଇବା ଲୋଭରେ କେମିତି ଜଣେ ଇନଫ୍ଲୁଏନ୍ସର ଶତ୍ରୁର ଜାଲରେ ଫସି ଯାଉଛନ୍ତି, ଏହା ବି ଏହି ଘଟଣା ପ୍ରମାଣିତ କରୁଛି। ଜ୍ୟୋତିଙ୍କୁ ଗୋଇନ୍ଦାଗିରି ଘଟଣାରେ ଗିରଫ କରାଯାଇ ରିମାଣ୍ଡରେ ରଖାଯାଇଛି। କୁହାଯାଉଛି, ପାକିସ୍ତାନୀ ଅଧିକାରୀଙ୍କ ଯୋଗାଯୋଗରେ ଥିବା ଏକାଧିକ ପ୍ରଭାବଶାଳୀ ଲୋକଙ୍କ ମଧ୍ୟରୁ ଜ୍ୟୋତି ଅନ୍ୟତମ। ଜ୍ୟୋତିଙ୍କୁ ଗିରଫ କରି ଅନ୍ୟମାନଙ୍କ ପାଖରେ ପୋଲିସ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଛି। ଜ୍ୟୋତି ଓ ପାକିସ୍ତାନ ଲିଙ୍କରେ ଥିବା କିଛି ୟୁଟ୍ୟୁବରଙ୍କର ପତ୍ତା ମିଳିଛି। ଓଡ଼ିଶା ପୋଲିସ ମଧ୍ୟ ପୁରୀର ଜଣେ ୟୁଟ୍ୟୁବରଙ୍କର ଲିଙ୍କ ବିଷୟରେ ଖୋଳତାଡ଼ କରୁଛି। ଗତବର୍ଷ ଜ୍ୟୋତି ପୁରୀ ଗସ୍ତରେ ଥିବାବେଳେ ପ୍ରିୟଙ୍କା ସେନାପତି ନାମକ ୟୁଟ୍ୟୁବର ତାଙ୍କୁ ଭେଟିଥିଲେ।
ଡିଜିଟାଲ ଟେକ୍ନୋଲୋଜି, ଆମର internet is a open world. ଯଦି କୌଣସି ଜଣେ କିଛି ସେୟାର କରୁଛି, ତ ଯିଏ ଜଣେ ରିସିଭ୍ କରିବ, ସିଏ ଏନି ଟାଇମ୍ ଆଉ ଏନି ମୋମେଣ୍ଟ ରିସିଭ୍ କରିପାରିବ। There is no concern କେ ଆମକୁ ଏଇ ଟାଇମ୍ରେ ହିଁ ରିସିଭ୍ କରିବାର ଅଛି। ଆଉ ଯେତେବେଳେ ଜଣେ ଇନଫ୍ଲୁଏନ୍ସର ହୁଅନ୍ତି, ବ୍ଲଗର ହୁଅନ୍ତି କି ୟୁଟ୍ୟୁବର ହୁଅନ୍ତି, ସେମାନେ ଯେଉଁ ଇନଫର୍ମେସନ୍ ସେୟାର କରନ୍ତି, ସେମାନେ ପ୍ରମୋସନ୍ ପାଇଁ ସେୟାର କରନ୍ତି। ଆପଣ ଟ୍ରାଭେଲ ବ୍ଲଗର, ଫୁଡ୍ ବ୍ଲଗର ହେଇଥାଉ, ସେମାନେ ଇନଫର୍ମେସନ୍ ସେୟାର କରନ୍ତି ଲୋକମାନଙ୍କ ପାଖରେ ସେ ଇନଫର୍ମେସନ୍ ପହଞ୍ଚୁ କି ଲୋକମାନେ ସେମାନେ ବୁଲିବାକୁ ଆସିପାରିବେ। ଯଦି ସେଇଭଳିଆ ଟ୍ରାଭେଲ ଓରିଏଣ୍ଟେଡ୍ ସେୟାର କରାଯାଇଥାଏ, ତ ଡେଫିନେଟଲି ସେମାନେ ଯେଉଁ ଇନଫର୍ମେସନ୍ ସେୟାର ହେଇଛି, ଏଇଟା ଓପନ୍ ଟୁ the world. ତ ସେଇଟାକୁ କୋଉ ୱେରେ କିଏ ନେଇ କୋଉ ଭଳି ଭାବରେ ୟୁଜ୍ କଲା, that is a different story. But ହଁ, ଯଦି ଆପଣ କହିପାରିବେନି ସେ ଯୋଉ ଅପଲୋଡ ହେଇଛି ଇଣ୍ଟରନେଟରେ, that is a open world stuff.
Pakistan ଆଇଏସ୍ଆଇର ଗୁପ୍ତଚର ସାଜିଥିଲେ ଜ୍ୟୋତି। ଦେଶର ଓ ସେନା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଶତ୍ରୁ ହାତକୁ ଟେକି ଦେଉଥିଲେ ଜ୍ୟୋତି। ଏଥିରେ କେବଳ ଜ୍ୟୋତି ଏକୁଟିଆ ନଥିଲେ। କୁହାଯାଉଛି, ଜ୍ୟୋତିଙ୍କ ଜରିଆରେ ଅନ୍ୟ ୟୁଟ୍ୟୁବର ବା କଣ୍ଟେଣ୍ଟ କ୍ରିଏଟରଙ୍କୁ ମଧ୍ୟ ଟାର୍ଗେଟ କରାଯାଉଥିଲା। ତେବେ ପ୍ରଶ୍ନ ଉଠୁଛି, ଆଇଏସ୍ଆଇ କାହିଁକି କଣ୍ଟେଣ୍ଟ କ୍ରିଏଟରଙ୍କୁ ହାତ କରୁଛି? ଆଇଏସ୍ଆଇ ପାଇଁ କିପରି କାମ କରନ୍ତି ୟୁଟ୍ୟୁବର? ୟୁଟ୍ୟୁବରଙ୍କୁ କାହିଁକି ବିଶେଷ ନଜରରେ ରଖିଛି ଆଇଏସ୍ଆଇ? ଏହା ସମ୍ଭବ ହେଉଛି ଜିଓ ଟ୍ୟାଗ୍ କଣ୍ଟେଣ୍ଟ ଫଳରେ। ସୈନ୍ୟ ଠିକଣା, ରାସ୍ତା, ସେନା କ୍ୟାମ୍ପ ନିକଟରେ ଭିଡିଓରେ ଲୋକେସନ ଦେଲେ ଏହାର ଲାଭ ଆଇଏସ୍ଆଇକୁ ମିଳୁଛି। ସେନା ଆଡ୍ଡା ନିକଟରେ ଥିବା ପୋଲ ନିକଟରେ ଭିଡିଓ ପ୍ରସ୍ତୁତ କରି ଲୋକେସନ ଦେଲେ ବା ଜିଓ ଟ୍ୟାଗ୍ କଲେ ଏହା ଆଇଏସ୍ଆଇ ପାଇଁ ବଡ଼ ତଥ୍ୟ ସାଜୁଛି। ଜିଓ ଟ୍ୟାଗ୍ ଲୋକେସନ ଅନୁଯାୟୀ ଲୋକଙ୍କର ଗହଳି ବି ଜାଣିହେବ। ନିର୍ଦ୍ଦିଷ୍ଟ ସ୍ଥାନର ରୂପରେଖ ଭଲ ଭାବରେ ବୁଝିହେବ। ସାମାଜିକ ଗଣମାଧ୍ୟମରେ ଲୋକେସନ ସେୟାର କରିବା ଦ୍ୱାରା ଏହାର ସମ୍ପୂର୍ଣ୍ଣ ତଥ୍ୟ ଜଣଙ୍କ ହାତରେ ଲାଗିପାରେ।
ବର୍ତ୍ତମାନ ପୋଲିସ ଜ୍ୟୋତିଙ୍କୁ ରିମାଣ୍ଡରେ ଆଣି ଜେରା କରୁଛି। ତାଙ୍କର ଆର୍ଥିକ କାରବାର, ଭ୍ରମଣ କାର୍ଯ୍ୟକ୍ରମ, ସେ କେଉଁଠିକି ଯାଇଥିଲେ, କେଉଁମାନଙ୍କୁ ଭେଟିଥିଲେ, ସେସବୁର ଯାଞ୍ଚ କରାଯାଉଛି। ହରିୟାଣା ପୋଲିସ ଓ ତଦନ୍ତକାରୀ ସଂସ୍ଥା ଘଟଣାର ତଦନ୍ତ କରୁଥିବା ବେଳେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ମଧ୍ୟ ଯୋଗାଯୋଗରେ ରହିଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ଜ୍ୟୋତି ଅତ୍ୟନ୍ତ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ। ତାଙ୍କର ଆୟ ଅନୁସାରେ ଖର୍ଚ୍ଚ ସମ୍ଭବତଃ ଅଧିକ ରହିଥିଲା। ତେଣୁ ଏହାର ଯାଞ୍ଚ ମଧ୍ୟ ଚାଲିଛି। ଜ୍ୟୋତି ନିଜର ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ସୁଟିଂ କରିବା ପାଇଁ ଯିବାବେଳେ ବିମାନରେ ଯାତ୍ରା କରୁଥିଲେ। ବଡ଼ ବଡ଼ ହୋଟେଲରେ ରହିବା ସହିତ ଦାମୀ ରେଷ୍ଟୁରାଣ୍ଟରେ ଖାଉଥିଲେ। ପୋଲିସ ମଧ୍ୟ ଏହା ଜାଣିବାକୁ ପାଇଛି ଯେ ଜ୍ୟୋତିଙ୍କର ପାକିସ୍ତାନ ଗସ୍ତ ଗୋଟିଏ ପ୍ରାୟୋଜିତ ଟ୍ରିପ୍ ଥିଲା। ପାକିସ୍ତାନରେ ଭିଆଇପି ସୁବିଧା ପାଇଥିବା ଜ୍ୟୋତି ସେଠାରୁ ଫେରିବା ମାତ୍ରେ ଚୀନ ଗସ୍ତ କରିଥିଲେ। ଚୀନରେ ମଧ୍ୟ ସେ ଦାମୀ କାରରେ ବୁଲିଥିଲେ ଓ ଦାମୀ ଗହଣା ଦୋକାନ ଯାଇଥିଲେ। ଏପରି ବିଳାସପୂର୍ଣ୍ଣ ଟ୍ରିପ୍ ଓ ସନ୍ଦେହଜନକ ବୈଠକରେ ଜ୍ୟୋତିଙ୍କୁ ସୁରକ୍ଷା ଏଜେନ୍ସିର ରାଡାର ଭିତରକୁ ଟାଣିଥିଲା। Bureau report, Kanak news.